ବଜାରରେ ହାତିଆଗଣ୍ଡ ଛକରୁ ମନ୍ଦିର ଛକ ପର୍ଯ୍ୟନ୍ତ ମୁଁ ତୁମର ସାଥୀ ଏବଂ ମେ I help ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି।
क्या कभी अंबर से सूर्य बिछड़ता है, क्या कभी बिन बाती दीपक जलता है? क्या कभी अंबर से सूर्य बिछड़ता है, क्या कभी बिन बाती दीपक जलता है? कैसी है ये अनहोनी, हर आंख हुई नम, छोड़ गया जो तू, कैसे जिएंगे हम? तू ही किनारा, तू ही सहारा, तू जग सारा, तू ही हमारा सूरज, तू ही तारा। जय जयकारा, जय जयकारा, स्वामी देना साथ हमारा। जय जयकारा, जय जयकारा, स्वामी देना साथ हमारा।
संभ्रमं रमन्निलिम्पनिर्झरि विलोलवीचिवल्लरी विराजमान मूर्धनि। धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रति प्रतिक्षणं।
कौन है वो, कौन है वो, कहाँ से वो आया? चारों दिशाओं में तेज सब छाया। उसकी भुजाएं बदले कथाएं, भागीरथी तेरी तरफ शिव जी चले, देख जरा ये विचित्र माया। धराधरेन्द्र नन्दिनी विलास बन्धु बन्धुरस्फुरद्रुगन्त सन्तति प्रमोदमान मानसे। कृपा कटाक्ष धोरणि निरुद्ध दुद्धरापदि क्वचिद्दिगम्बरे मनो विनोद मे कदम्ब कुङ्कुमद्रव प्रलिप्त दिग्विदुर्मुखे। मदाङ्ग सिन्दूरस्फुरत्वगुत्तरीय मेदुरे मनोविनोदमद्भुतं बिभर्तभूतभर्तरी।
ଆଜି ରେମୁଣା ବଜାରରେ ହାତିଆଗଣ୍ଡ ଛକରୁ ମନ୍ଦିର ଛକ ପର୍ଯ୍ୟନ୍ତ ମୁଁ ତୁମର ସାଥୀ ଏବଂ ମେ I help ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି, ତାର ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନର ସନ୍ତ୍ରାସବାଦୀମାନେ ଏଇ ଦିନ ଆମ ଭାରତ ମାର ସୁଯୋଗ୍ୟତମ ସନ୍ତାନ ନୌଜବାନମାନେ କୁ ହତ୍ୟା କରିଥିଲେ 40 ଜଣକୁ, ଯେଉଁଟାକି ତାକୁ ପ୍ରତିବାଦ କରି ଏବଂ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଭାରତ ମାତାକୁ ରକ୍ଷା କରିବା, ଅଖଣ୍ଡ ଭାରତକୁ ରକ୍ଷା କରିବା ଆଜି ଆମ ସମସ୍ତଙ୍କର କର୍ତ୍ତବ୍ୟ ହୋଇପଡ଼ିଛି। ତେଣୁ ଯେଉଁ 40 ଜଣ ଶହୀଦ ହେଇଛନ୍ତି ଏ ଦେଶ ପାଇଁ, ସେମାନଙ୍କ ସ୍ମୃତି ପାଇଁ ଆଜି ସମଗ୍ର ଦେଶରେ ଯେତେବେଳେ ଯୁବକମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଆଜି ଯେତେବେଳେ ଶହୀଦ ଦିବସ ପାଳନ କରୁଛନ୍ତି, ଏହି ଅବସରରେ ରେମୁଣାର ମେ I help ସଂଗଠନ ଏବଂ ମୁଁ ତୁମର ସାଥୀ ସମସ୍ତ କର୍ମକର୍ତ୍ତା ରେମୁଣାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏଇଭଳି ଦେଶଭକ୍ତର ପରିଚୟ ଦିଅନ୍ତୁ। ସେମାନେ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ଯଦି ଆମକୁ ବି ଶହୀଦ ହେବା ପାଇଁ ପଡ଼ିବ, ତାହେଲେ ଆମେ ବି ପଛିବୁ ନାହିଁ ଏ ଦେଶର ତିରଙ୍ଗା ପତାକାକୁ ରକ୍ଷା କରିବା ପାଇଁ। ଏହି ଅବସରରେ ଏଇ ଯେଉଁ ପିଲାମାନେ ଆଜି ଏ ରେମୁଣା ବଜାର ପରିକ୍ରମା କରୁଛନ୍ତି, ସେଇ 40 ଜଣ ଯେଉଁ ବୀର ଯବାନ ଶହୀଦମାନେ, ଯେଉଁମାନେ ଆଜି ଶହୀଦ ହେଇଥିଲେ ପାକିସ୍ତାନର ସନ୍ତ୍ରାସବାଦୀ ଏବଂ ମାନେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଦ୍ୱାରା ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କ ପରିବାର ପ୍ରତି ଆମେ ଗଭୀର ସମବେଦନା ପ୍ରକାଶ କରିବା ସହ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରକାଶ କରି ରହୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
छोड़ गया जो तू, कैसे जिएंगे हम? तू ही किनारा, तू ही सहारा, तू जग सारा, तू ही हमारा सूरज, तू ही तारा। जय जयकारा, जय जयकारा, स्वामी देना साथ हमारा। जय जयकारा, जय जयकारा, स्वामी देना साथ हमारा।
भारत माता की, भारत माता की।
ପୁଲୱାମା ଶହୀଦ, ଭାରତୀୟ ବୀର ଯବାନ ପୁଲୱାମା ଶହୀଦ, ଭାରତୀୟ ବୀର ଯବାନ ପୁଲୱାମା ଶହୀଦ, ଭାରତୀୟ ବୀର ଯବାନ ପୁଲୱାମା ଶହୀଦ।
ରେମୁଣାର ଦୁଇ ସମାଜସେବୀ ମୁଁ ତୁମର ସାଥୀ ଆଉ ମେ I help your ସମସ୍ତ କର୍ମକର୍ତ୍ତାକୁ ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜି ଗୋଟେ ଭାଲେଣ୍ଟାଇନ୍ ଡେ, ପ୍ରେମର ଦିବସ। ପ୍ରେମର ଦିବସରେ ସେମାନେ ଆଜି ପ୍ରେମର ଦିବସ ପାଳନ ନ କରିକି ସେମାନେ ଆମ ବୀର ଶହୀଦ ଯେଉଁମାନେ ଭାଇମାନେ ଆମର ମରିଯାଇଛନ୍ତି ଆମ ଦେଶ ପାଇଁ, ସେମାନଙ୍କ ପାଇଁ ଆଜି ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରା ରେମୁଣା ହାତିଆଗଣ୍ଡ ଛକରୁ ମନ୍ଦିର ଛକ ପର୍ଯ୍ୟନ୍ତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କୁ ଏମିତି ଆଗକୁ ଭଲ ଭଲ କାମ ଯେଉଁଟାକି ସମାଜ ପାଇଁ ପ୍ରେରଣାର ଉତ୍ସ ହେବ, ସେତିକି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ।
ଶ୍ୟାମ ସୁନ୍ଦର ବେହେରା, we must help your ସଭାପତି। ଆଜି ହେଉଛି 14 ଫେବୃଆରୀ 2023। ବିଗତ 4 ବର୍ଷ ପୂର୍ବରୁ ଏହି ଦିନରେ ଆମର ଜାମ୍ମୁ କାଶ୍ମୀରର ପୁଲୱାମାରେ ଆମର CRPF ଯବାନ ମାନଙ୍କର ଶହୀଦ ହେଇଥିଲେ। ସେମାନେ ଶହୀଦ ହେଇଥିଲେ ଆତଙ୍କବାଦୀଙ୍କ ବିସ୍ଫୋରକରେ। ତେଣୁ ଏହି ଦିନକୁ ସାରା ବିଶ୍ୱ ଯୁବକ ଯୁବତୀମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଥିବା ଅବସରରେ ଆମର ସମାଜସେବୀ ଭାଇମାନେ, ଆମେ ଯେଉଁ we must help you ଆଉ ଆମର ମୁଁ ତୁମର ସାଥୀ ଆଉ ଆମର ସାର୍ ଥିଲେ ଜୟନ୍ତ ସାର୍, ଯାହା ମିଳିତ ଉଦ୍ୟାନରେ ଆମେ ହାତିଆଗଣ୍ଡ ଛକ ଠାରୁ ରେମୁଣା ଛକ ପର୍ଯ୍ୟନ୍ତ ଗୋଟେ କ୍ୟାଣ୍ଡେଲ୍ ରାଲି କରିଥିଲୁ। ଏହି କ୍ୟାଣ୍ଡେଲ୍ ରାଲି ଦ୍ୱାରା ଆମେ ସମସ୍ତଙ୍କୁ ଅବଗତ କରିଥିଲୁ ଯେ 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ପାଳନ ନ କରି ଆଜିକା ଡେଟ୍ରେ ବ୍ଲାକ୍ ଡେ, ଯେଉଁଟାକି ଆମର ଶହୀଦମାନଙ୍କର ଦିବସ ବ୍ଲାକ୍ ଡେ, ତାହାକୁ ପାଳନ କରିବା ପାଇଁ ଆମେ ଯୁବ ସମାଜକୁ ପ୍ରେରଣା ଦେଇଥିଲୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ
ନମସ୍କାର। ଆଜି ଏଠି ଆମର ମୁଁ ତୁମର ସାଥୀ ଏବଂ ମେ I help you ଦୁଇ ସଂଗଠନ ଏକତ୍ରିତ ହୋଇ ଆମର ହାତିଆଗଣ୍ଡ ଛକରୁ ରେମୁଣା ମନ୍ଦିର ଛକ ପର୍ଯ୍ୟନ୍ତ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। କାରଣ ଆମର 2019 ଫେବୃଆରୀ 14 ତାରିଖରେ ଯେଉଁ ଦେଶଭକ୍ତ ଆମର ଆର୍ମି, BSF ମାନେ ଆମକୁ ପ୍ରୋଟେକ୍ସନ୍ ଦେଉଥିଲେ, ସେମାନେ ପୁଲୱାମା ଆଟାକରେ ସହିଦ ହେଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆମେ ଏଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମେ ବହୁତ ଦୁଃଖିତ, କାରଣ ଯେଉଁମାନେ ଆମ ପାଇଁ ଏତେ କିଛି କରିଯାଇଛନ୍ତି, ସେମାନେ ଆମ ପାଇଁ ଜୀବନଦାନ ବି ଦେଇଯାଇଛନ୍ତି ଏବଂ ତାଙ୍କୁ ଆମେ ସ୍ମୃତି ରଖିବା ପାଇଁ, ତାଙ୍କର ଦେଶଭକ୍ତ ଦେଶପ୍ରେମ ପ୍ରତି ବଚାଇ ରଖିବା ପାଇଁ ଆମେ ଏଇ ଶୋକଯାତ୍ରାଟି କରିଛୁ। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସେମାନେ ଯେଉଁଠି ରହୁଛନ୍ତି ଭଲରେ ଥାଆନ୍ତୁ ଏବଂ ଭଗବାନ ତାଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ। ଏଇଭଳି ଆମେ ସଂଗଠନ, ସବୁ ସଂଗଠନ ମିଶି ଏବଂ ଦେଶର ସବୁ ଯୁବକ ମିଶି ଆମ ଦେଶକୁ ରକ୍ଷା କରିବା ଏବଂ ଦୁର୍ନୀତି ଠାରୁ ଦୁର୍ନୀତିକୁ ହଟେଇବା, ଏତିକି କହି।
सम्भ्रमं भ्रमन्निलिम्पनिर्झरि विलोलवीचिकल्लोले विराजमान मुर्दरी। धगज्ज्वलल्ललाटपट्टपावके किशोरचन्द्रशेखरे रति प्रतिक्षणं।
कौन है वो, कौन है वो, कहाँ से वो आया, चारों दिशाओं में तेज सब छाया।